କିଏ ସେ ରହସ୍ୟମୟୀ? ଜଣେ ମହିଳାଙ୍କ ସମ୍ପର୍କରେ, ବିଶେଷ କରି ପାକ୍ ଏଜେଣ୍ଟ ବୋଲି ଯାହାଙ୍କୁ କୁହାଯାଉଥିଲା, ସେ ସମ୍ପର୍କିତ ଚର୍ଚ୍ଚାଟି ସାମ୍ନାକୁ ଆସିଥିଲା ଏବଂ ବେଶୀ ଚର୍ଚ୍ଚା ଭିତରକୁ ସେତେବେଳେ ଏହା ଟାଣିଥିଲା ଯେତେବେଳେ ଆଇଟିଆର୍ର ଯେଉଁ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ସେମାନଙ୍କ ସହିତ ଏଇ ମହିଳାଙ୍କର ସମ୍ପର୍କ ରହିଥିଲା ବୋଲି କୁହାଯାଉଥିଲା। ଅର୍ଥାତ୍ ପୁରା ରିଙ୍ଗ ମାଷ୍ଟର ବା ରିଙ୍ଗ ଲେଡି ମହିଳା କି, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯେଉଁଥିପାଇଁ ରହସ୍ୟ ବଢ଼ୁଛି ଏବଂ ସେଇ ରହସ୍ୟ ଭେଦିବା ପାଇଁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚେଷ୍ଟା କରୁଛି। ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତଙ୍କ ଜେରା କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ରହିଛି। ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଥିବା ଟ୍ରାଞ୍ଜାକ୍ସନର ଯାଞ୍ଚ କରାଯାଉଛି। ଫେସବୁକ୍, ଇନଷ୍ଟାଗ୍ରାମ ଆଦି ସୋସିଆଲ ମିଡିଆ ଆକାଉଣ୍ଟର ବି ତର୍ଜମା କରାଯାଉଛି। ଜଣାପଡ଼ିଛି, ଜଣେ ଅଭିଯୁକ୍ତଙ୍କ ପାଖକୁ ଦୁଇଟି କିସ୍ତିରେ ଦୁବାଇର ଗୋଟିଏ ଆକାଉଣ୍ଟରୁ ଆସିଛି 38,000 ଟଙ୍କା। ଅନ୍ୟମାନଙ୍କ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ଉପରେ ମଧ୍ୟ ଜେରା ଜାରି ରହିଛି। ଜଣେ ମହିଳା ଭିନ୍ନ ଭିନ୍ନ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ଅଭିଯୁକ୍ତଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ କରୁଥିଲେ, ପରେ ହ୍ୱାଟ୍ସଆପ୍ ଜରିଆରେ ଚାଟିଂ କରି ଖବର ସଂଗ୍ରହ କରୁଥିଲେ ମହିଳା ଜଣକ। ଏଥିପାଇଁ ମହିଳା ଜଣକ ୟୁକେର ମୋବାଇଲ ନମ୍ବର ବ୍ୟବହାର କରୁଥିଲେ। ମହିଳାଙ୍କ ଉପରେ ତେଣୁ ଅଧିକ ତଦନ୍ତ ହେବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଏହି ତଦନ୍ତ ପ୍ରକ୍ରିୟାରେ ଏୟାରଫୋର୍ସ ବି ସାମିଲ ହୋଇଛି। ଏୟାରଫୋର୍ସର ଗୋଟିଏ ଟିମ୍ ଆସି 2 ଦିନ ହେଲା ଅଭିଯୁକ୍ତଙ୍କୁ ଜେରା କରୁଛନ୍ତି। ସମସ୍ତଙ୍କ ମୋବାଇଲ ସିଜ୍ କରାଯାଇଛି। ଯେଉଁ ଫୋନ୍ ଗୁଡ଼ିକ ଜବତ ହୋଇଛି, ତାର ଫୋରେନ୍ସିକ୍ ଆନାଲିସିସ୍ ହେବ। ଅଭିଯୁକ୍ତମାନେ ଆଉ କେଉଁ ଆକାଉଣ୍ଟରେ ଆଉ କୌଣସି ମାଧ୍ୟମରେ ବି ଟଙ୍କା ପଠେଇଛନ୍ତି କି, ତାର ମଧ୍ୟ ତଦନ୍ତ ହେଉଛି। 5 ଅଭିଯୁକ୍ତଙ୍କୁ ଜେରା କରିବାକୁ 7 ଦିନ ରିମାଣ୍ଡରେ ଆଣିଥିଲା କ୍ରାଇମବ୍ରାଞ୍ଚ, ଆଉ ଏବେ ବି ଜେରା ଜାରି ରହିଛି।
ଗୁପ୍ତ ତଥ୍ୟ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଜେରା ଜାରି ରଖିଛି। ଅଭିଯୁକ୍ତମାନଙ୍କ ଠାରୁ ସେମାନଙ୍କର ସମସ୍ତ ମୋବାଇଲ ଫୋନ୍ ସିଜ୍ କରାଯାଇଛି। ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଭେରିଫିକେସନ୍ କରାଯାଉଛି। ସେମାନଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଯଥା ଫେସବୁକ୍, ଇନଷ୍ଟାଗ୍ରାମ ସେଗୁଡ଼ାକର ମଧ୍ୟ ତର୍ଜମା କରାଯାଉଛି। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ମହିଳା ଅପରେଟିଭ ଯେ ଦେଶର ବିଭିନ୍ନ ଅଞ୍ଚଳର ଏବଂ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ। ତେଣୁ ସେ ମହିଳାଙ୍କ ଉପରେ ଆମର ଅଧିକା ତଦନ୍ତ ଆମେ କରିବୁ ନିଶ୍ଚିତ ଭାବରେ ଏବଂ ଏହି ପ୍ରୋସେସରେ ଏୟାରଫୋର୍ସର ଗୋଟେ ଟିମ୍ ଆସି ମଧ୍ୟ 2 ଦିନ ଧରି ସେମାନଙ୍କୁ ଜେରା କରୁଛନ୍ତି। ଯଦି ବା କିଛି ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଏନ୍ଆଇଏର ଟିମ୍ ମଧ୍ୟ ଏଠି ଆସି ଜେରା କରୁଛନ୍ତି, କଟକରେ ଏନ୍ଆଇଏର ଟିମ୍ ଏପର୍ଯ୍ୟନ୍ତ କୌଣସି ଜେରା କରିନାହାନ୍ତି। ବର୍ତ୍ତମାନ ଆମେ ଯେଉଁ ଟେଲିଫୋନ୍ ଗୁଡ଼ିକ ମିଳିଛି ତାର ଫୋରେନ୍ସିକ୍ ଆନାଲିସିସ୍ ପାଇଁ ଲାବୋରେଟୋରୀକୁ ପଠାଇବୁ ଏବଂ ଅଭିଯୁକ୍ତମାନେ ଅନ୍ୟ କେଉଁ ମୋଡ଼ରେ ବା ବ୍ୟାଙ୍କରେ ଆଉ ଟଙ୍କା ନେଇଛନ୍ତି କି ନାହିଁ ସେଇଟା ମଧ୍ୟ ଆମେ ଅଧିକ ତଦନ୍ତ କରିବୁ।
ତେଣୁ ମୁଖ୍ୟ କଥା ହେଉଛି ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ଏବଂ କିଭଳି ଭାବରେ ଡିଆରଡିଓର ତଥ୍ୟ ସେମାନେ ଦେଇଛନ୍ତି, କାହାକୁ ଦେଇଛନ୍ତି ଏବଂ ସେଠି ଯେଉଁ ମହିଳାଙ୍କ ସମ୍ପର୍କରେ କୁହାଯାଉଛି କିଏ ସେ ରହସ୍ୟମୟୀ, ସେ ସମ୍ପର୍କରେ ତନାଘନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଳିଙ୍ଗ ଟିଭି କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତନାଘନା କରୁଛି, ସେପଟେ ଏୟାରଫୋର୍ସର ମଧ୍ୟ ଗୋଟିଏ ଟିମ୍ ଆସି 2 ଦିନ ଧରି ପଚରାଉଚରା କରିଛି। ତଦନ୍ତର ଯେଉଁ ପ୍ରକ୍ରିୟା ରହିଛି ତାରି ଭିତରେ ନିଶ୍ଚୟ ଫୋକସ୍ ରହିବ ଯେ ଯେଉଁ ରିଙ୍ଗ ଲେଡିଙ୍କ କଥା କୁହାଯାଉଛି, ପୁରା କେମିତି ଡିଆରଡିଓର ତଥ୍ୟ ସେ ହାତଉଥିଲେ ଏବଂ ଏମାନଙ୍କୁ ଯେଉଁ ହନି ଟ୍ରାପ୍ କଥାଟି କୁହାଯାଉଥିଲା, ହନି ଟ୍ରାପ୍ ଜରିଆରେ ସେମାନଙ୍କୁ ସେ ଟ୍ରାପ୍ କରିଥିଲେ, ସେମାନଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ଗୋଟେ ଯୋଜନାବଦ୍ଧ ପ୍ରୟାସ କରାଯାଇଥିଲା। କେତେ ଦୂର ସଫଳତା ମିଳିଛି ଏବଂ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି, ଏମାନେ କେତେ ଲାଭବାନ ଏହି ଘଟଣାକ୍ରମରେ ହେଇଛନ୍ତି, ଏସବୁ ବିଷୟବସ୍ତୁକୁ ନିଶ୍ଚୟ ତଦନ୍ତ ପରିସରଭୁକ୍ତ କରାଯାଉଛି।
ଦେଖନ୍ତୁ ମୃଣାଲ, ଯାହା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି ଯେ ଜଣେ ମହିଳା, ଜଣେ ଯୁବତୀ ଏମାନଙ୍କ ସହିତ, ଏ ଅଭିଯୁକ୍ତମାନଙ୍କ ସହିତ ଯୋଗାଯୋଗରେ ଥିଲେ। ସେମାନଙ୍କ ସହ ଫେସବୁକ୍ ମେସେଞ୍ଜରରେ ବାର୍ତ୍ତାଳାପ କରିଥିଲେ ଏବଂ ପରବର୍ତ୍ତୀ ହ୍ୱାଟ୍ସଆପ୍ରେ ବାର୍ତ୍ତାଳାପ କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ହନି ଟ୍ରାପ୍ର ଶିକାର ହେଇଛନ୍ତି ଏ ଅଭିଯୁକ୍ତମାନେ ଏବଂ ସେମାନେ ହନି ଟ୍ରାପ୍ର ଶିକାର ହେଇ ବା ମହିଳା ସୁନ୍ଦରୀ ଯୁବତୀଙ୍କୁ ପାଇ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ସେଇ ମାଧ୍ୟମରେ ଯୁବତୀ ଜଣକ ଯିଏ ହେଉଛନ୍ତି ଆଇଏସ୍ର ଏଜେଣ୍ଟ ଏବଂ ସେ ହାସଲ କରିଛନ୍ତି ବ୍ରହ୍ମାସ୍ତ୍ରର ଗୁପ୍ତ ତଥ୍ୟ ସବୁ ଏବଂ ଡିଆରଡିଓର ଅନେକ ରହସ୍ୟଜନକ ତଥ୍ୟ ସେ ହାତେଇବାରେ ସକ୍ଷମ ହୋଇଛନ୍ତି।
ଏବଂ ଏମିତି ମଧ୍ୟ କୁହାଯାଉଛି ସେ କୁଆଡ଼େ ପ୍ଲାନ୍ କରୁଥିଲେ ଡିଆରଡିଓ ପରିସରକୁ ବୁଲି ଆସିବା ପାଇଁ, ଚାନ୍ଦିପୁର ବୁଲି ଆସିବା ପାଇଁ, ସେଭଳି ଯୋଜନା ମଧ୍ୟ ରହିଥିଲା।
ନିଶ୍ଚିତ ରୂପେ ସେ ଯୁବତୀ ଜଣକ ଏ ପ୍ଲାନ୍ ମଧ୍ୟ କରିଥିଲେ ଏବଂ ସେଇ ପ୍ଲାନ୍ରେ ସେ ଯଦି ଜାତୀୟ ସଂସ୍ଥା ଏନ୍ଆଇଏର ଖବର ନ ଆସିଥାନ୍ତା ବା ଓଡ଼ିଶା ପୋଲିସ ସଠିକ ସମୟରେ ଏମାନଙ୍କୁ ଧରି ନଥାନ୍ତା, ହୁଏତ ସେ ବୁଲିବାକୁ ଆସିଥାନ୍ତେ ଏବଂ ଆହୁରି ଅନେକ ତଥ୍ୟ ଶତ୍ରୁ ଦେଶ ପାକିସ୍ତାନ ପାଖରେ ପହଞ୍ଚି ଯାଇଥାନ୍ତା। ଏବଂ ଆପଣ ଜାଣିଛନ୍ତି, ଏ 5 ଅଭିଯୁକ୍ତ 7 ଦିନିଆ ରିମାଣ୍ଡରେ ଆସିଛନ୍ତି। ଆଜି ହେଉଛି ତୃତୀୟ ଦିନ, ତୃତୀୟ ଦିନର ଜେରା ଚାଲିଛି ଏବଂ ଏୟାରଫୋର୍ସର ଟିମ୍ ଆଜି ଦ୍ୱିତୀୟ ଦିନ ପାଇଁ ଆସି ମଧ୍ୟ ଜେରା କରୁଛି। ତେଣୁ ଆମେ ଆଶା କରିବା ନିଶ୍ଚିତ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ସଫଳତା ମିଳିବ। ସେ ଯୁବତୀ ଜଣକ କିଏ, ତାଙ୍କ ପାଖରେ ପହଞ୍ଚିବାରେ ସମର୍ଥ ହୋଇପାରିବ କ୍ରାଇମବ୍ରାଞ୍ଚ ଏବଂ ସେ ଯୁବତୀ ଜଣକ ନିଜକୁ ଭିନ୍ନ ଭିନ୍ନ ନାଁରେ ଏ 5 ଯୁବକଙ୍କ ସହିତ ଆଲୋଚନା କରିଥିଲେ, ଭିନ୍ନ ଭିନ୍ନ ନାଁରେ ସେମାନେ ବାର୍ତ୍ତାଳାପ କରୁଥିଲେ ଏବଂ ଦେଶର ବିଭିନ୍ନ ସ୍ଥାନରୁ, ଗୋଟିଏ ସ୍ଥାନ ବୋଲି କହୁନଥିଲେ, ଅନ୍ୟ ଅନ୍ୟ ସ୍ଥାନ ବୋଲି ନିଜକୁ ପରିଚୟ ଦେଇକି ସେ ଯୋଗାଯୋଗରେ ରହିଥିଲେ। ତେଣୁ ଯେତେବେଳେ ତଦନ୍ତ ହେଇଛି, ଏମାନଙ୍କର ମୋବାଇଲ ସବୁ ସିଜ୍ ହେଇଛି। ମୋବାଇଲ ଗୁଡ଼ିକୁ ଫରେନ୍ସିକ୍ ଆନାଲିସିସ୍ ପାଇଁ ପଠାଇବା ପାଇଁ ଯାହା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି ଏବଂ ଅନ୍ୟପଟରେ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରେ 38,000 ଟଙ୍କା ଆସିଛି, ସେ ଟଙ୍କା ଦୁବାଇରୁ ଆସିଛି ଏବଂ ଯେଉଁ ଯୁବତୀ ଜଣକ ବାର୍ତ୍ତାଳାପ କରୁଥିଲେ ସେ ୟୁକେର ଏକ ଟେଲିଫୋନ ନମ୍ବର ବ୍ୟବହାର କରୁଥିଲେ।
ଅର୍ଥାତ୍ ପୁରା ବିଭୂତି, ଯେମିତି ଆପଣ କହୁଛନ୍ତି, ଯେଉଁ ତଥ୍ୟ ଗୁଡ଼ିକ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଯେଉଁ ଯେହେତୁ ଏୟାରଫୋର୍ସ ମଧ୍ୟ ପଚରାଉଚରା କରିଛି, ଏୟାର ବାୟୁସେନାର ଗୋଟିଏ ଟିମ୍ ମଧ୍ୟ ଆସି ପଚରାଉଚରା କରିଛନ୍ତି, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଉଥିଲେ, ଅର୍ଥାତ୍ ସେମାନେ କେମିତି ଯୋଜନାବଦ୍ଧ ଭାବରେ, ଦେଖନ୍ତୁ ଯେ ହନି ଟ୍ରାପ୍ କୁ କେମିତି ଆଣିବା ପାଇଁ ଯେଉଁ 5 ଜଣଙ୍କୁ ପ୍ରଚେଷ୍ଟା କରାଯାଇଥିଲା, ତା ଭିତରୁ 4 ଜଣ ଠିକା କର୍ମଚାରୀ ରହିଥିଲେ ଏବଂ ସେମାନଙ୍କର ଅର୍ଥ ଆବଶ୍ୟକତାର କଥାଟି ମଧ୍ୟ ସେଠି ଆସିପାରେ।
ତେଣୁ
ସେମାନଙ୍କୁ ସେଠି ହନି ଟ୍ରାପ୍ ଅର୍ଥାତ୍ ଟଙ୍କାର ଲୋଭ ସହିତ ଯେଉଁ ଯୁବତୀଙ୍କ ସହିତ ସମ୍ପର୍କ କଥାଟି କୁହାଯାଉଛି, ସେ ଲୋଭ ମଧ୍ୟ ରହିଥିଲା। ସେ ପରବର୍ତ୍ତୀ ସମୟରେ ଯଦି ଆସିଥାନ୍ତେ, ତାହେଲେ ଆହୁରି କିଛି ତଥ୍ୟ ମଧ୍ୟ ସେମାନେ ସେ ହସ୍ତଗତ କରିଥାନ୍ତେ। ଅନେକ ତଥ୍ୟ ଆଇଏସ୍ଆଇ ନିକଟକୁ ଯିବାର ସମ୍ଭାବନା ମଧ୍ୟ ସେଠି ସୃଷ୍ଟି ହେଉଥିଲା। ଏବଂ ତା ସହିତ ଯେଉଁ ସ୍ଥାୟୀ କର୍ମଚାରୀ ଜଣେ ଡ୍ରାଇଭର ଭାବରେ କାମ କରୁଥିଲେ, ତାଙ୍କୁ ମଧ୍ୟ ଟ୍ରାପ୍ କରାଯାଇଥିଲା। ଅର୍ଥାତ୍ ଡ୍ରାଇଭର ଯେତେବେଳେ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଯିବା ଆସିବା କରୁଛନ୍ତି ବା ସେମାନଙ୍କୁ ନେଉଛନ୍ତି, ସେତେବେଳେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତାଙ୍କ ନିକଟରେ ବି ଥାଇପାରେ। ସେଇ ଆଧାରରେ କିଏ କୁଆଡ଼େ ଯାଉଛି ଏ ସମ୍ପର୍କିତ ତଥ୍ୟଗୁଡ଼ିକ ତାଠୁ ମଧ୍ୟ ସେମାନେ ହାସଲ କରିପାରନ୍ତି। ଅର୍ଥାତ୍ ତା ସହିତ ହ୍ୱାଟ୍ସଆପ୍ରେ, ମେସେଞ୍ଜରରେ ଚାଟ୍ କରାଯାଉଥିଲା। ପୁରା ଯୋଜନାବଦ୍ଧ ଭାବରେ ଏଇ ସବୁ କାର୍ଯ୍ୟକଳାପ ଜାରି ରହିଥିଲା।
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ବସନ୍ତ ବେହେରା ଯିଏ 3 ନମ୍ବର ଲଞ୍ଚ ପ୍ୟାଡର ଏସି ଅପରେଟର ଥିଲେ, ସେ ହନି ଟ୍ରାପ୍ର ଶିକାର ହେଇଥିଲେ ଏବଂ ତା ସହିତ ସଚିନ କୁମାର ଛତା ଯିଏକି ଡ୍ରାଇଭର ଅଛନ୍ତି ଏବଂ ଆପଣ ଯେଉଁ ସୂଚନା ଦେଉଥିଲେ ଯେ ଜଣେ ଡ୍ରାଇଭର ବରିଷ୍ଠ ଅଧିକାରୀମାନଙ୍କୁ, ବୈଜ୍ଞାନିକମାନଙ୍କୁ ନେଇକି ବିଭିନ୍ନ ସ୍ଥାନକୁ ଯାଇଥାନ୍ତି ଏବଂ ବିଶେଷ ଭାବେ ଯେତେବେଳେ ବୈଜ୍ଞାନିକମାନେ ଯାଉଥିବେ, ସେମାନଙ୍କ ଭିତରେ ଆଲୋଚନା କରୁଥିବେ, ହୁଏତ ଯଦିଓ ଟେକ୍ନିକାଲ ଟର୍ମରେ ସେ ସାଉଣ୍ଡ ନଥିବେ, କିନ୍ତୁ କ'ଣ ହେଉଛି, କ'ଣ ହେବାକୁ ଯାଉଛି, କେତେ ଦୂର ଏ କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦ କରିପାରିବ, ଏ ସମସ୍ତ ତଥ୍ୟ ସେ ନିଶ୍ଚିନ୍ତ ଜାଣିପାରୁଥିବେ। ଜଣେ ଡ୍ରାଇଭର ହେଲେ ବି ସେ ନିଶ୍ଚିନ୍ତ, ଯେହେତୁ ଜଣେ ଡ୍ରାଇଭର ଏବଂ ସେ ସ୍ଥାୟୀ କର୍ମଚାରୀ, ତେଣୁ କିଛି କିଛି ପାଠ ନିହାତି ସେ ପାଠ ପଢ଼ିଥିବେ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ହନି ଟ୍ରାପ୍ର ଶିକାର କରାଯାଇଛି। ଏବଂ ଏ ଯେଉଁ କର୍ମଚାରୀ, ଯେଉଁମାନେ ଅସ୍ଥାୟୀ ଭାବେ ସେଠି ଠିକା କର୍ମଚାରୀ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ତାଙ୍କର ଫାଇନାନ୍ସିଆଲ ଅସୁବିଧା ରହିଥିବ। ଏବେ ଯେତେବେଳେ ଫାଇନାନ୍ସିଆଲ ଅସୁବିଧା ରହୁଛି, ସେତେବେଳେ ତାଙ୍କୁ ଟଙ୍କାର ଲୋଭ ଦିଆଯାଇଛି ଏବଂ ଜଣେ ଯୁବକ ଜଣେ ସୁନ୍ଦରୀ ଯୁବତୀ ତା ସହିତ ଆଲୋଚନା କରୁଛି, କଥା ହେଉଛି, ବାର୍ତ୍ତାଳାପ କରୁଛି ଏବଂ ଏଭଳି ତଥ୍ୟ ଆମ ପାଖରେ ରହିଛି ଯେ ତାଙ୍କ ସହିତ ଅଶ୍ଳୀଳ ବାର୍ତ୍ତାଳାପ ମଧ୍ୟ କରାଯାଇଛି। ତେଣୁ ଯେତେବେଳେ ଏ ଚାରିଜଣ ବସନ୍ତ ବେହେରା, ତାପସ ନାୟକ, ଶେଖ ମୁସାଫିର ଏବଂ ହେମନ୍ତ ମିସ୍ତ୍ରୀ, ଏ ଚାରି ଠିକା କର୍ମଚାରୀଙ୍କ ସମେତ ଯିଏ ସଚିନ କୁମାର ଛତା, ଯିଏକି ଡ୍ରାଇଭର ଥିଲେ, ଏମାନଙ୍କୁ ଟାର୍ଗେଟ କରାଯାଇଥିଲା ହନି ଟ୍ରାପ୍ର ଶିକାର କରିବା ପାଇଁ ଏବଂ ତାଙ୍କୁ ଟଙ୍କାର ଲୋଭର ବଶବର୍ତ୍ତୀ ମଧ୍ୟ କରାଯାଇଥିଲା ଏବଂ ଜଣେ ଯୁବତୀ, ଜଣେ ସୁନ୍ଦରୀ ଯୁବତୀଙ୍କୁ ବ୍ୟବହାର କରାଯାଇଥିଲା, ୟୁଟିଲାଇଜ କରାଯାଇଥିଲା ଯେ ସିଏ ଏମାନଙ୍କ ସହିତ ସମ୍ପର୍କ ରଖିବେ।
ତେଣୁ ସେଇ ରହସ୍ୟମୟୀ ଯୁବତୀ ଜଣକ କିଏ, କିଭଳି ଭାବରେ ପୁରା ହନି ଟ୍ରାପ୍ର ଯେଉଁ କାୟା ସେ ବିସ୍ତାର କରିଥିଲେ ଏବଂ ତାଙ୍କ ନେଟୱାର୍କରେ ଆଉ କିଏ ଆସିଥିଲେ କି?
ତାଙ୍କୁ
ଆଉ ବିଶେଷ କରି ଯେମିତି ଏନ୍ଆଇଏ ସୂତ୍ରରୁ ମଧ୍ୟ ସୂଚନା ରହିଥିଲା, ମାନେ ପରବର୍ତ୍ତୀ ସମୟରେ ସେ ସମ୍ପର୍କିତ ତଥ୍ୟଟି ମଧ୍ୟ ହସ୍ତଗତ ହୋଇପାରେ। ବିଶେଷ କରି ପୁରା ଭାରତବର୍ଷରେ ଏଇ ଯେଉଁମାନଙ୍କର ରହିଛି ଏଭଳି ନେଟୱାର୍କ ସେମାନେ ବିସ୍ତାର କରିଛନ୍ତି କି, କେବଳ ଚାନ୍ଦିପୁର ନା ଆଉ କୌଣସି ପ୍ରତିଷ୍ଠାନ ରହିଛି ଯାହା ଉପରେ ଫୋକସ୍ କରାଯାଇଥିଲା ଏବଂ ଏଇ ନେଟୱାର୍କରେ ସେମାନେ ତଥ୍ୟ ହାସଲ କରିବା ପାଇଁ ପ୍ରଚେଷ୍ଟା କରିଥିଲେ? ତେଣୁ ଗୋଟେ ବଡ଼ ନେଟୱାର୍କର ପର୍ଦ୍ଦାଫାଶ କରିବା ଦିଗରେ ଆମେ ଅଗ୍ରସର ହେଉଛୁ ଏବଂ କ୍ରାଇମବ୍ରାଞ୍ଚ ସେଥିରେ ଯେଉଁ ତଥ୍ୟଗୁଡ଼ିକ ରହିଛି, ଏୟାରଫୋର୍ସର ମଧ୍ୟ ଗୋଟେ ଟିମ୍ ଯେହେତୁ ପଚରାଉଚରା କରୁଛି, ଆଶା କରିପାରିବା କିଛି ନିଷ୍କର୍ଷରେ ପହଞ୍ଚି ପାରିବେ। ମହିଳାଙ୍କ ସମ୍ପର୍କିତ ତଥ୍ୟ ଯଦି ରହସ୍ୟ ଉନ୍ମୋଚନ ହୋଇପାରେ, ତାହେଲେ ଅନେକ କଥା ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।